ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜୋରସୋରେ ପୁରା ବର୍ଷା ଆସିଲାଣି, କେତେ ଜୋରସେ ପୁରା ମେଘ ଘୁଟିକି ଆସିଲାଣି। ଆଉ ଏବେ ଟାଇମ୍ ହେଇଛି 5ଟା 10। ଆଉ ଏବେ ମୁଁ ଅଧେ ଘଷି ଝାଡ଼ିକି ଆସିଛି, ଆଉ ଅଧେ ମୋ ସ୍ୱାମୀ ଏବେ ଘଷି ଝାଡ଼ୁଛନ୍ତି। ଯେହେତୁ ଆମେ ଗରିବ ଲୋକ, ଆମେ ପ୍ରଥମେ ଗୋବରରେ ଘଷି ଶୁଖାଉ, ତାଡ଼ିକି ଘଷି ଶୁଖାଉ, ତାପରେ ତାକୁ ଆମେ ଜାଳିକି ରୋଷେଇ କରୁ। ଆଉ ମୁଁ ତ ଅଧେ ରଖିକି ଆଇଲି, ଆଉ ଅଧେ ମୋ ସ୍ୱାମୀ ଝାଡ଼ୁଛନ୍ତି। ଚାଲନ୍ତୁ, ଏଇ ପଛପଟ ଦେଖନ୍ତୁ ଛିଡ଼ା ହେଇଛନ୍ତି, ସେ ଏବେ କ'ଣ କରୁଛନ୍ତି ନାହିଁ ତାଙ୍କୁ ପଚାରିବା, ସେ କ'ଣ କହୁଛନ୍ତି। ହେଲା, ଚାଲନ୍ତୁ। ଏଇ ଦେଖିପାରୁଥିବେ ଆମର ଏମିତି ସବୁ ଘଷି ତୋଡ଼ା ହେଇଛି। ଇଏ ସବୁ ଦେଖିପାରୁଥିବେ, ଏମିତି ସବୁ ଘଷି ତୋଡ଼ା ହେଇଛି। ଆଉ ଇଏ ସବୁ ରଖା ହେଇଛି ଝାଡ଼ିକି, ମାନେ ଆକୁ ପହଁରାରେ ପ୍ରଥମେ ଝଡ଼ା ହେଲା, ତା ନ ଝାଡ଼ିଲେ ତା ସବୁ ଗୁଣ୍ଡ ସବୁ ପଡ଼ିବ, ସେଥିପାଇଁ ପ୍ରଥମେ ଝଡ଼ା ହେଇ ଥାକ ମାରିକି ରଖା ହେଇଛି। ଆଉ ଏଠି ମୋ ମା ଛିଡ଼ା ହେଇଛନ୍ତି, ଚାଲନ୍ତୁ ଯିବା। କ'ଣ କରୁଛ ଲୋ?
ଆମ୍ବ ଅଦା ଲଗା।
ଏଁ?
ଆମ୍ବ ଅଦା ଗଛ ଲଗା ହଉଛି।
ଆମ୍ବ ଅଦା ଗଛ ଲଗା ହଉଛି? କୋଉଠି ଲଗେଇଲା? ଆଚ୍ଛା, ଏଇଠି ଲଗେଇଲା। ଆଉ ଏଟା ଗୋଟେ କ'ଣ କି?
ଏଇଟା ଫୁଟି କାକୁଡ଼ି।
ଫୁଟି କାକୁଡ଼ି। ଆଚ୍ଛା, ଆଜିକି ପୁଣି 7-8 ବର୍ଷ ପରେ ମୁଁ ପୁଣି ଫୁଟି କାକୁଡ଼ି ଦେଖୁଛି। ଆଚ୍ଛା, ଆମ୍ବ ଗଛରେ ଆମ୍ବ ହେଇଛି ନା?
ହେଇନାହିଁ।
ହେଇନାହିଁ। ଏସବୁ ଆମର ପୁଇ ଗଛ ଲଗା ହେଇଛି। ଏଠି ଆମର ଲଙ୍କା ଗଛ। ଆଉ ମୋ ଝିଅ ତ ଏଠି ଏଇ ବୁଲୁଛି। ଲଗେଇ ସାରିଲାଣି ନା? ବର୍ଷା ହେଲାଣି ଜୋରସେ, ଚାଲ।
ତମ ଘଷି ତାଡ଼ି, ଘଷି ଝାଡ଼ିବେନି?
ଚାଲ।
ମ୍ୟାଡ଼ାମ ଆମର ଘଷି ଝାଡ଼ୁଛନ୍ତି, ବର୍ଷା ଆଇଲାଣି ଜୋର।
ୟାକୁ ନ କଲେ ଆମ ରୋଷେଇ ବନ୍ଦ। ଇଏ ଗୋଟେ ଅଲଗା ପ୍ରକାର ଜିନିଷ।